ଭିଜିଲାନ୍ସ ଜାଲରେ କୋଟିପତି ନିର୍ବାହୀ ଯନ୍ତ୍ରୀ। ଫୁଲବାଣୀ ପୌରପାଳିକାର ନିର୍ବାହୀ ଯନ୍ତ୍ରୀ ରାଧା ମାଧବ ବେହେରାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଫୁଲବାଣୀସ୍ଥିତ କାର୍ଯ୍ୟାଳୟ, ସରକାରୀ ବାସଭବନ, ବ୍ରହ୍ମପୁରରେ ଥିବା ତାଙ୍କ ଶ୍ୱଶୁର ଘର, ତାଙ୍କ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ବ୍ରହ୍ମପୁରରେ ରହିଛି ରାଧା ମାଧବଙ୍କର ଆଲିଶାନ ବଙ୍ଗଳା, ଆଉ ଘର ଭିତରେ ରହିଛି ଲକ୍ଷାଧିକ ଟଙ୍କାର ଫର୍ଣ୍ଣିଚର, ବହୁ ନାମୀ ଦାମୀ ଫୋନ୍, ଲାପଟପ୍, ଏସି। ଏହା ସହିତ ଘରେ ସମସ୍ତ ରିମୋଟ୍ କଣ୍ଟ୍ରୋଲ ଫ୍ୟାନ୍ ଲାଗିଛି। ସେପରି ବହୁ ଦାମୀ ଘଣ୍ଟା, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଦୁଇଟି ଦାମୀ ଗାଡ଼ି ଭିଜିଲାନ୍ସ ଜବତ କରିଛି। 1991ରୁ କିରାଣୀ ଚାକିରି ଆରମ୍ଭ କରିଥିବା ରାଧା ମାଧବ 2009 ମସିହାରେ ସେ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଉଛନ୍ତି। ତେବେ ତାଙ୍କ ଚାକିରି କାଳର ସମ୍ପତ୍ତି ତାଲିକା କହିଲେ ନ ସରେ। ତେବେ ଏତେ ଟଙ୍କାର ସମ୍ପତ୍ତି ସେ କେଉଁଠୁ ଆଣିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି।
କାର୍ଯ୍ୟରତ ଶ୍ରୀ ରାଧାମୋହନ ବେହେରା ନିର୍ବାହୀ ଅଧିକାରୀ ରୂପେ କାର୍ଯ୍ୟରତ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ କ୍ରମେ ମାନ୍ୟବର ଫୁଲବାଣୀ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ତାଙ୍କର ନିଜସ୍ୱ ବାସଭବନ, ବ୍ରହ୍ମପୁରସ୍ଥ ବାସଭବନ, ତାଙ୍କ ଶ୍ୱଶୁର ଘର, ତାଙ୍କ ସରକାରୀ ଚାକିରି ଜାଗା, ତାଙ୍କ ସରକାରୀ କ୍ୱାର୍ଟର ଓ ଅନ୍ୟ ଜଣେ ବ୍ୟକ୍ତି ଯାହା ପାଖରେ ସେ କିଛି ସମ୍ପତ୍ତି ଲୁଚାଇ ରଖିଥିଲେ ସନ୍ଦେହ କରାଯାଉଥିଲା, ସେଇଭଳି ପାଞ୍ଚଟି ଜାଗାରେ ଚଢ଼ାଉ ଚାଲିଛି। ହଁ, ବହୁ ମୂଲ୍ୟବାନ ଜିନିଷ ବାହାରିଲାଣି। ସୁନା ବାହାରିଛି, ରୂପ ବାହାରିଛି, 18 ଲକ୍ଷ ଟଙ୍କାର ଗାଡ଼ି ବି ବାହାରିଛି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ନିର୍ବାହୀ ଯନ୍ତ୍ରୀ ଏବଂ ବର୍ତ୍ତମାନ ସମୟରେ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ଘରୁ ଉଦ୍ଧାର କରାଯାଉଛି। ଦାମିକିଆ ଫର୍ଣ୍ଣିଚର ରହୁଛି, ଦାମୀ ଗାଡ଼ି ରହୁଛି, ଲକ୍ଜରିୟସ୍ ଲାଇଫଷ୍ଟାଇଲ ସେ ମେଣ୍ଟେନ୍ କରୁଛନ୍ତି। ତେବେ ଏତେ ଟଙ୍କା କେଉଁଠୁ ଆଣିଲେ, ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ରହୁଛି, ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଏଠାରେ କହି ରଖେ, 1991 ମସିହାରେ ରାଧା ମୋହନ ବେହେରା ଯିଏ ରହିଥିଲେ, ପ୍ରଥମେ କିରାଣୀ ଭାବେ ଚାକିରି କାଳ ଆରମ୍ଭ କରିଥିଲେ। ସେଠାରୁ ତାଙ୍କର ଚାକିରି ଆରମ୍ଭ ହୋଇଥିଲା। 2009ରେ ସେ ପ୍ରଥମେ ନିର୍ବାହୀ ଯନ୍ତ୍ରୀ ଭାବେ କାଶୀନଗର ଠାରେ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଦୀର୍ଘ ବର୍ଷ ଧରି ଏବେ ଫୁଲବାଣୀ ଠାରେ ମଧ୍ୟ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ ରହିଛି। ଯାହାକି ରହିଥିଲା, ଆଜି ସକାଳୁ ଯେତେବେଳେ ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଚଢାଉ କରିଥିଲା, ସେହି ସମୟରେ ପାଞ୍ଚଟି ସ୍ଥାନରେ ଚଢାଉ କରିଥିଲା। ଯାହାକି ରହିଥିଲା ଫୁଲବାଣୀର ଯୋଉ ନିଜ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ, ତା ସମେତ ଅଫିସ କ୍ୱାର୍ଟର, ତା ସମେତ ତାଙ୍କର ଯୋଉ ଗୋଟେ କର୍ମଚାରୀ ରହିଥିଲେ, ତାଙ୍କର ସେଇ କର୍ମଚାରୀଙ୍କ ଘରେ ଚଢାଉ ହୋଇଥିଲା। ସେଇଭଳି ଭାବେ ବ୍ରହ୍ମପୁରରେ ମଧ୍ୟ ତାଙ୍କର ଯୋଉ ନିଜ ବାସଭବନ ରହିଛି, ଆଲିସାନ ବଙ୍ଗଳା ରହିଛି, ସେଇ ଆଲିସାନ ବଙ୍ଗଳାରେ ମଧ୍ୟ ଚଢାଉ ହୋଇଥିଲା। ସେପଟେ ତାଙ୍କର ଶ୍ୱଶୁର ଘର ଯୋଉ ରହିଛି, ଶ୍ୱଶୁର ଘର ମଧ୍ୟ ଚଢାଉ ହୋଇଥିଲା। ଯାହାକି ଦେଖିବାକୁ ମିଳିଥିଲା, ବ୍ରହ୍ମପୁରର ଯୋଉ ଘର ରହିଛି, ସେଇ ଆଲିସାନ ବଙ୍ଗଳାରେ ଅତି ବିଳାସପୂର୍ଣ୍ଣ ସାମଗ୍ରୀ ଦେଖିବାକୁ ମିଳିଛି। ଆପଣ ଯାହା କି ଦେଖିପାରୁଥିବେ, ସେଇ ଘରର ଫ୍ୟାନ ର ଦାମ ପାଖାପାଖି 30,000, ଗୋଟେ ଗୋଟେ ଫ୍ୟାନ ର ଦାମ ରହିଛି 30,000ରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ଏଇ 1 ଲକ୍ଷ ଟଙ୍କାର ମୋବାଇଲ ମଧ୍ୟ ରହିଛି, 2 ଲକ୍ଷ ଟଙ୍କାର ଲାପଟପ୍ ମଧ୍ୟ ଦେଖିବାକୁ ମିଳିଛି। ଆଉ ଘର ଭିତରେ ଏକ ଫାଉଣ୍ଟେନ ମଧ୍ୟ ଦେଖିବାକୁ ମିଳିଛି। ଯାହାକି ରହିଥିଲା, ଏତେ ଏତେ ପରିମାଣର ସମ୍ପତ୍ତି କେଉଁ ଭଳି ଭାବେ ସେ ବେଆଇନ ଭାବେ ଠୁଳ କରିଥିଲେ ଓ କିଭଳି ଭାବେ ନିର୍ମାଣ କରିଥିଲେ, ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ତ ଖୋଳାତଡ଼ା ଆରମ୍ଭ କରିଛି, କିଭଳି ଭାବେ ସେ ଏଇ ସବୁ ସମ୍ପତ୍ତିକୁ ଏକାଠି କରିଥିଲେ।
ନିହାତି ରୂପେ ଆଲୋକ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ନିର୍ବାହୀ ଯନ୍ତ୍ରୀ ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଲକ୍ଜରିୟସ୍ ଗାଡ଼ି, ତା ସହିତ ଦାମୀ ଫର୍ଣ୍ଣିଚର, ମୋବାଇଲ ଏବଂ ଲାପଟପକୁ ଜବତ କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ସେ କେଉଁଠୁ ଆଣିଥିଲେ?